କ'ଣ କହିଲ? ଏଟିଏମ୍ଟା ନେଇକି କୁଆଡ଼େ ଯାଉଛ? ମୁଁ ଯାଉଛି, ଖୁଡ଼ି ଦେହ ଭଲ ନାହିଁ ତ, ସାନ ଭାଇଟା ଫୋନ୍ କରିଥିଲା, ତାଙ୍କର ପଇସା ଦରକାର। ଆଉ କେତେ? ଏ 10,000 ଖଣ୍ଡ କି 5,000 ଦେଇଦେବି ଆଉ। କ'ଣ କହିଲ? ପଇସା କେଉଁଠୁ ଆଇଲା? ତାଙ୍କ ଦେହ ଖରାପ ହେଲା, ତୁମେ ବାରମ୍ବାର କ'ଣ ଦେବ? କ'ଣ ଦେଇ କ'ଣ କହିଲ? ଦିଆହେବନି? ବାରମ୍ବାର କାହିଁକି ଦେଉଛ? ଆରେ ନା, ଖୁଡ଼ି ଦେହ ଖରାପ, ସେଇଥିପାଇଁ ମୁଁ ଦେଉଛି ନା। କ'ଣ ଦେଇପାରିବନି? ତୁମର ଲୁଗାପଟା କିଣା ହେଇନି ଏଇ ମାସ? କ'ଣ କହିଲ? 5,000 ଟଙ୍କାରେ ଲୁଗା କିଣିବ, ଦିଆ ହେଇପାରିବନି? ଆରେ ଖୁଡ଼ି ଦେହ ଖରାପ ବା, ସେ ସାନ ଭାଇଟା ଫୋନ୍ କରୁଛି। ହଁ, ଫୋନ୍ କରୁଥାଉ। କ'ଣ କହିଲ? ଫୋନ୍ କରୁଥାଉ। ସବୁ ପ୍ରତି ମାସ କାହିଁକି ସେ ପଇସା ନେଉ? ସେ ନିଜେ ଇଏ ନେଇକି ଦେଖାଉନି। କ'ଣ କହିଲ? ଫୋନ୍ଟା ଦିଅ। ହଁ, ଫୋନ୍ଟା। ହ୍ୟାଲୋ। ଆରେ ତମର ଖୁଡ଼ି ଦେହ ଖରାପ। ଆରେ ତମ ଦେହ, ତମ ଖୁଡ଼ି ଦେହ ଖରାପ, ତମ ଭାଇ ଫୋନ୍ କରିଥିଲା। ଆରେ କ'ଣ କହିଲ? ମୋବାଇଲଟା ନିଅ। ହଉ ନଉନା, ନିଅ ମୋବାଇଲ। କ'ଣ କହିଲ? ପଇସା ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। କ'ଣ କହିଲ? ସାଙ୍ଗେ ସାଙ୍ଗେ ପଇସା ପଠେଇବ? ମୋ ଖୁଡ଼ି ଦେହ ଖରାପ ଥିଲା, ମୋ ସାନ ଭାଇ ଫୋନ୍ କଲା କହିଲି ବୋଲି ତମେ କହିଲ ପଠେଇବନି। ଫେରେ ତମ ଯେମିତି ତମ ଖୁଡ଼ି ଦେହ ଜାଣିଲେ କେମିତି ତମେ ପଠେଇବ କହୁଛ? କି ଲୋକ ହୋ! ମୋ ଖୁଡ଼ି ନୁହେଁ, ତମ ଖୁଡ଼ି। କେତେବେଳକୁ କ'ଣ କହୁଛ ମୋ ପଇସା ପଠେଇବ? ମୋତେ କାହିଁକି ଆଗୁଆ ଫୋନ୍ କଲ ନାହିଁ? ମୁଁ ଦେଇ ସାରନ୍ତିନି। ମୁଁ ବା ତମରି ଖୁଡ଼ି କଥା କହୁଛି, ମୁଁ କ'ଣ ମୋ ଖୁଡ଼ି କଥା କହୁଛି?